ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଗ୍ରାମର ହରିଜନପଡ଼ାରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଶ୍ୟାମ ବେନିଆଙ୍କ 35 ବର୍ଷୀୟ ପତ୍ନୀ ତରୁଣୀ ବେନିଆ ଗତ 4 ତାରିଖଠାରୁ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ, ତରୁଣୀ ବେନିଆ ସକାଳୁ ଉଠି ସ୍ୱାମୀଙ୍କ ପାଇଁ ଜଳଖିଆ ବନାଇବା ପରେ ସ୍ୱାମୀଙ୍କୁ 10ଟା ବାଜିଲା ପରେ ମାର୍କେଟକୁ ପଠାଇଥିଲେ ଓ ତିନି ପୁଅ ସମୀର, ଶୁଭମ ଓ ସାହିଲ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିଲେ। ସ୍ୱାମୀ ଶ୍ୟାମ ବେନିଆ ଘରକୁ ବଜାରରୁ ଆସିଲା ପରେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ସ୍ତ୍ରୀ ତରୁଣୀ ବେନିଆଙ୍କର କିଛି ସୂଚନା ମିଳିନଥିଲା। ସନ୍ଧ୍ୟା 5ଟା ସମୟରେ ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏବେ ତିନି ପୁଅ ସମୀର, ଶୁଭମ ଓ ସହିଲ ମାଙ୍କ ଅପେକ୍ଷାରେ। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ନାଁ କାଣା?
ଶ୍ୟାମ ବିନି ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଦଶପୁର ଆଜ୍ଞା।
ଦଶପୁର। ଆଜ୍ଞା, ଆପଣଙ୍କର ଏଇ ଅଭିଯୋଗ କାଣା ଆଜ୍ଞା, ଆମକୁ ଜଣେଇ ପାରବେ କି?
ଆଜ୍ଞା, ମୋର ଡାଇରେକ୍ଟ କହିଦେମି ନା? ଆଜ୍ଞା, ମୋର ମେସେଜଟା ପଳେଇ ଯାଇଛି ଆଜ୍ଞା।
ହଁ, ତ ଏଇଟା କେତେ ଦିନ ହେଲାନ ଆଜ୍ଞା?
ଏଇଟା ଆଜ୍ଞା 4 ତାରିଖର କଥା ଆଜ୍ଞା।
ହଁ, ତ ପୋଲିସ ପ୍ରଶାସନକେ ଜଣେଇଲେ କି ଆପଣ?
ଜଣେଇଲି ଆଜ୍ଞା, FIR ଦିଆହେଇଛି ଆଜ୍ଞା।
ତ କାଣା କହୁଛନ୍?
ଆଜ୍ଞା, କିଛି ତାଙ୍କର ପୋଲିସ ଥ୍ରୁ ମୋତେ କିଛି ଜାଦା ହେଲ୍ପ ନେଇ ମିଲବା ଆଜ୍ଞା।
ଆଜ୍ଞା, ତ ଆପଣ ଇ ଯାଇଛନ୍ ପୋଲିସର ସାଙ୍ଗେ ଟିମ୍ ଧରିକରି ପୋଲିସ ଯାଇଛନ୍ କି?
ଯାଇଥିଲୁ ଆଜ୍ଞା।